ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ମୁସ୍ତଫାପୁର ବେଲମଳା ଗ୍ରାମର ଯୁଦ୍ଧରେ ଝୁଝି ହେଉଥିବା ୟୁକ୍ରେନ୍ର ଖାର୍କିଭ୍ ସହରରେ ଫସିଥିବା ରଶ୍ମିରଞ୍ଜନ ଆଜି ଆସି ଘରେ ପହଞ୍ଚିଛନ୍ତି। ସକାଳେ ନୂଆଦିଲ୍ଲୀରୁ ଆସି ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦରରେ ପହଞ୍ଚିଥିଲେ। ସେଠାରେ ତାଙ୍କୁ ତାଙ୍କ ବାପା ମଦନ ସ୍ୱାଇଁ ଏବଂ ମା ରୀତାରାଣୀ ରାଉତ ସ୍ୱାଗତ କରିବା ସହିତ ଘରକୁ ଆଣିଥିଲେ। ତେବେ ପୁଅକୁ ଫେରି ପାଇ ଦୁହେଁ ଖୁସିରେ ବିଭୋର ହୋଇଯାଇଛନ୍ତି। 2020ରୁ ଖାର୍କିଭ୍ ନ୍ୟାସନାଲ ମେଡିକାଲ ୟୁନିଭର୍ସିଟିରେ MBBS ପଢ଼ୁଥିଲେ। ଏକାଥରକେ 6 ବର୍ଷର କୋର୍ସ ସାରି 2026ରେ ଘରକୁ ଫେରିଥାନ୍ତେ। ହେଲେ ଫେବୃଆରୀ ଶେଷାର୍ଦ୍ଧରେ ୟୁକ୍ରେନ୍ ଏବଂ ରୁଷର ଯୁଦ୍ଧ ତାଙ୍କର ସବୁ ଯୋଜନାକୁ ଓଲଟପାଲଟ କରିଦେଇଥିଲା। ସେ ଘରେ ପହଞ୍ଚି ଜଗତନାଥ ଜଗନ୍ନାଥଙ୍କ କୃପାରୁ ସେ ଫେରି ଆସିଛନ୍ତି ବୋଲି କହି କାନ୍ଦି ପକାଇଥିଲେ ଏବଂ ଭାରତ ସରକାରଙ୍କ ପ୍ରଚେଷ୍ଟାରେ ସେମାନେ ଫେରି ଆସିଛନ୍ତି ବୋଲି କୃତଜ୍ଞତା ଜଣାଇଛନ୍ତି। ଏବେ ସିନା ଜୀବନ ବଞ୍ଚାଇବାକୁ ଭାରତ ଫେରି ଆସିଛନ୍ତି, ହେଲେ ଯୁଦ୍ଧ ପରେ ତାଙ୍କର ଭବିଷ୍ୟତ କ'ଣ ହେବ ସେ ନେଇ ଏବେ ଚିନ୍ତାରେ ଅଛନ୍ତି ରଶ୍ମିରଞ୍ଜନ।
4 ଦିନ ରହିଥିଲେ ୟୁକ୍ରେନରେ, କେମିତି ଥିଲା ସେ ସମୟ ସବୁ?
ପ୍ରଥମେ ତ ଆମେ ଜାଣିନଥିଲୁ। ଯେତେବେଳେ ମେଟ୍ରୋକୁ ଯିବା ପାଇଁ ଆମକୁ କୁହାଯାଇଥିଲା, ଆମେ ଭାବୁଥିଲୁ କି ହଁ, ଗୋଟେ ଦିନ ପରେ ପଳେଇବୁ, ସେମିତି ଜାଣିନଥିଲୁ। ତଥାପି ଆମେ କିଛି ଜିନିଷ ନେଇକି ଯାଇଥିଲୁ ଖାଇବା ପାଇଁ, ଯେଉଁଟାକି ସଫିସିଏଣ୍ଟ ନଥିଲା 4 ଦିନ ରହିପାରିଲା ଭଳିଆ। ତଥାପି ଆମେ ଯାଇଥିଲୁ ଅଳ୍ପ କିଛି ଖାଇବା ଜିନିଷ ନେଇକି। ସେଠି ଗୋଟେ ଦୁଇ ଦିନ ବହୁତ କଷ୍ଟରେ ଥିଲୁ ଆଉ 2 ଦିନ ପରେ ଖାଇବା ଆମର ସରିଯାଇଥିଲା। ତାପରେ ବି ସବୁବେଳେ ପାଇଁ ସେଠି ଡେଞ୍ଜର ଜୋନ୍ ରହିଥିଲା। ତା ମଧ୍ୟରେ ଆମକୁ ଆଣିବା ପାଇଁ, ବାହାରକୁ ଆଣିବା ପାଇଁ ଯିବାକୁ ବହୁତ ଲମ୍ବା ଲାଇନ୍ ଲାଗିବାକୁ ପଡ଼ୁଥିଲା, ଯେଉଁଥିପାଇଁ କି ଆମେ ଲମ୍ବା ଲାଇନ୍ ଏଇଥିପାଇଁ ଲଗେଇକି ଆଣିପାରୁନଥିଲୁ ଯେ କେତେବେଳେ ବି ବମ୍ବିଂ ପଡ଼ିପାରେ କାହା ଉପରେ, ସେମିତି କିଛି ଠିକ୍ ନଥିଲା। ଆଉ ସେଇଥିପାଇଁ ଆମେ ଆଉ ଆଣିପାରୁନଥିଲୁ ଠିକ୍ ସେ। ଆଉ ଖାଇବାରେ ବହୁତ ପ୍ରୋବ୍ଲେମ୍ ହେଇଥିଲା, ବହୁତ ସଫର କରିଥିଲୁ।
ଆଖିରେ ଦେଖିଛନ୍ତି ଲୋକ ମରିବାର, ବମିଂ ହବାର?
ହଁ। ବମ୍ବିଂ ହେବାରେ ଆମେ ନିଜ ଆଖିରେ ଦେଖିଛୁ ଏବଂ ଆମେ ଆମ ଝରକାରୁ ପୁରା ପାଖାପାଖି, ଯେହେତୁ ଆଖି ଦେଖିପାରୁଛୁ 4 କିଲୋମିଟର ଭିତରେ, ମାନେ ବମ୍ବିଂ 4 କିଲୋମିଟର ଏରିଆ ଭିତରେ ବହୁତ ହୋଇପାରୁଥିଲା। ଆଉ ବହୁତ ଦେଖିଛୁ। ତାପରେ କ'ଣ ହେଲା ନା, ଜୋର ଜୋରସେ ବମ୍ବିଂ ହେଉଥିଲା, ଯେଉଁଥିପାଇଁ କି ଡର ଲାଗୁଥିଲା ବାହାରକୁ ବାହାରିବା ପାଇଁ, ବହୁତ ପ୍ୟାନିକ୍ ଥିଲୁ। ଆଉ ସେଥିପାଇଁ ଆମେ
ଏବେ କେତେ ଖୁସି ଅଛନ୍ତି?
ହଁ, ଏବେ ଆମେ ଘରେ ପହଞ୍ଚିଛୁ, ବହୁତ ଖୁସି। ଏବେ ଆମେ ବହୁତ ସେଫ୍ ଅଛୁ ଆମେ। ଆଉ ମୁଁ ଧନ୍ୟବାଦ ଦେବି ଆମ ଓଡ଼ିଶା ସରକାର ଆଣ୍ଡ ଭାରତ ସରକାରଙ୍କୁ, ଆଉ ଯେଉଁଥିପାଇଁ କି ଆମେ ଆସି ସେଫ୍ରେ ଘରେ ପହଞ୍ଚି ପାରୁଛୁ। ଫିର୍ ବି ତଥାପି ଆମ ଜର୍ଣ୍ଣି ବହୁତ କଷ୍ଟଦାୟକ ଥିଲା। ଯାହା ହଉ, ଭଗବାନଙ୍କ ଦୟାରୁ ସବୁ କିଛି ପରେ ବି ଆମେ ଆସିକି ଓଡ଼ିଶା ସରକାର ଆଉ ଭାରତ
ବହୁତ ଖୁସି ଅଛି ମୁଁ ତଥା ମୋ ପରିବାର ଏବଂ ମୋ ପଡ଼ୋଶୀମାନେ ସମସ୍ତେ ବହୁତ ଖୁସି ଅଛନ୍ତି। ସେଥିପାଇଁ ମୁଁ ପ୍ରଥମେ ତା ଜନ୍ମଭୂମିକି ଧରି ଆସିଲି। ସେ ବାଲେଶ୍ୱରରେ ଯାଉଥିଲେ ବି ମୁଁ ଏଠି ତାକୁ ଯାଇ ଆସିଲି ଏବଂ ସରକାରଙ୍କୁ, ସର୍ବପ୍ରଥମେ ସରକାରଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଆମର ଭାରତ ସରକାର ତଥା ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
କ'ଣ କହିବେ, କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି। ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ଯେଉଁ ପିଲାମାନେ ସେଠି ରହିଯାଇଛନ୍ତି, କିଭଳି ଭାବରେ ଆସିବେ, ସେମାନଙ୍କ ବ୍ୟବସ୍ଥା କଲେ ମୁଁ ଆଉ ଟିକେ ବହୁତ ଖୁସି ହୋଇପାରନ୍ତି।
ପୁଅ କେମିତି କ'ଣ ଆସିଲା?
ବହୁତ କଷ୍ଟରେ ଆସିଲା ସିଏ। ବହୁତ କଷ୍ଟରେ ଥିଲେ ବି ସେ କେବେ ତା ଦୁଃଖ କହୁନଥିଲା। ସବୁବେଳେ ମୁଁ ଖାଲି ମେସେଜ୍ ଛାଡ଼ୁଥିଲି, "ବାବା, କେମିତି ଅଛୁ?" ସେ ସବୁବେଳେ ମୋତେ କହୁଥିଲା, "ମୁଁ ଠିକ୍ ଅଛି, ବ୍ୟସ୍ତ ହେବୁନି ମାମା।"
ଆଜି ପାଖରେ ପାଇଲା ପରେ ଗାଁ ଲୋକ, ପରିବାର ଲୋକ କେତେ ଖୁସି ଅଛନ୍ତି?
ଆଜି ପାଖରେ ପାଇ ସମସ୍ତ ଗାଁ ଲୋକ ଏବଂ ମୋ ପରିବାର ବର୍ଗ ସମସ୍ତେ ବହୁତ ଖୁସିରେ ଅଛନ୍ତି।
ଭଦ୍ରକ ଜିଲ୍ଲା ଧାମନଗରରୁ ବିଜୟ କୁମାର ସମରଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।